ସେଇ ନନ୍ଦିଘୋଷ। ମହାପ୍ରଭୁ କାଳିଆ ସାଆନ୍ତକୁ ନନ୍ଦିଘୋଷରେ ଦେଖି ହାତ ଗୋଡ଼ ଯୋଡ଼ି ହେଇଗଲା ଆପେ ଆପେ। ହେ ମହାପ୍ରଭୁ, ତୁମେ କଣ ସେହି ଯେ କୁରୁକ୍ଷେତ୍ରରେ ଅର୍ଜୁନକୁ ସଖା ଅର୍ଜୁନକୁ ଗୀତା କହିଥିଲେ ସୁନ୍ଦରକାଣ୍ଡର? କୁରୁକ୍ଷେତ୍ରେ ଗୀତା କହିଲ, ଅର୍ଜୁନର ମନ ମୋହିଲ, ତଥାପି ଅବୁଝା ଶିଷ୍ୟକୁ ବିଶ୍ୱରୂପ ଦେଖାଇଲ। କୁରୁକ୍ଷେତ୍ରେ ଗୀତା କହିଲ, ଅର୍ଜୁନର ମନ ମୋହିଲ, ତଥାପି ଅବୁଝା ଶିଷ୍ୟକୁ ବିଶ୍ୱରୂପ ଦେଖାଇଲ। ତୁମ ଲୀଳା କିଏ ବୁଝିବ ହେ ହରି, ତୁମ ଲୀଳା କିଏ ବୁଝିବ ହେ ହରି, ତୁମ କୃପା ଯାରେ ପଡ଼ିଥିବ ଧରି, ସେ ବୁଝିବ ତୁମରି ଲୀଳା ଦୀନବନ୍ଧୁ ଦୈତାରୀ। ଭାରତ ଯୁଗରେ ଅର୍ଜୁନ ରଥରେ, ଅର୍ଜୁନ ରଥରେ, ଅର୍ଜୁନ ରଥରେ। ଆହା, ଅପୂର୍ବ ଦୃଶ୍ୟ! ମହାପ୍ରଭୁ ଜଗନ୍ନାଥ ନିଜେ ରଥର ସାରଥି ହେଇଛନ୍ତି, ସଖା ଅର୍ଜୁନକୁ ରଥୀ କରି ଦେଇଛନ୍ତି। ସେ ତ ସେଇ ପାର୍ଥ ସାରଥି ନା, ବୋଲ ପାର୍ଥ ସାରଥି ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଭୁ ତୁମେ କଳିକାଳରେ ବସିଅଛ ନୀଳ ଶୈଳେ, ସ୍ୱୟଂ ବ୍ରହ୍ମଦାରୁ ରୂପରେ ଶରଣ ଯାଚୁଛ ପୟରେ। ପ୍ରଭୁ ତୁମେ କଳିକାଳରେ ବସିଅଛ ନୀଳ ଶୈଳେ, ସ୍ୱୟଂ ବ୍ରହ୍ମଦାରୁ ରୂପରେ ଶରଣ ଯାଚୁଛ ପୟରେ। ତିନି ଭୁବନରେ ତୁମ ପରି କିଏ, ତିନି ଭୁବନରେ ତୁମ ପରି କିଏ, ନୀଳାଦ୍ରି ମଣିମା କୋଟିକେ ଗୋଟିଏ, ତୁମେ।